ଶ୍ରୀମନ୍ଦିର ଭିତରେ କିଏ ଏ ବ୍ୟକ୍ତି? ମେଘନାଦ ପାଚେରୀ କଡ଼ରେ କରୁଛନ୍ତି କ'ଣ? ଏ ସେବାୟତ ନା ଅଣସେବାୟତ? ସବୁ ସୀମା ଲଙ୍ଘି ଯାଇଛନ୍ତି ଏହି ବ୍ୟକ୍ତି। ନିଜର ହିତାହିତ ଜ୍ଞାନ ବି ଭୁଲି ଯାଇଛନ୍ତି। ଏଇ ଦେଖନ୍ତୁ ଏହି ଭିଡିଓକୁ, କିଭଳି ବ୍ୟକ୍ତି ଜଣକ ନିଜର ବିଚାରଧାରାକୁ ଯେମିତି କେଉଁଠି ରଖିଦେଇ ଆସିଛନ୍ତି। ସେଥିପାଇଁ ତ ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀ ନିକଟରେ ଏପରି ଅଶୋଭନୀୟ କାଣ୍ଡ କରୁଛନ୍ତି। ମେଘନାଦ ପାଚେରୀ କଡ଼ରେ ପରିସ୍ରା କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ ଶ୍ରୀମନ୍ଦିର କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ଆଧ୍ୟାତ୍ମିକ ବିଶ୍ୱାସର କେନ୍ଦ୍ର। ଏଭଳି ପବିତ୍ର ସ୍ଥାନରେ ଘଟୁଥିବା ଯେକୌଣସି ଅଶୋଭନୀୟ ଘଟଣା ସ୍ୱାଭାବିକ ଭାବେ ଲୋକଙ୍କ ମନରେ ଦୁଃଖ ଓ କ୍ଷୋଭ ଆଣିଥାଏ। ଆଉ ବର୍ତ୍ତମାନ ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ପରିସରରେ ଥିବା ମେଘନାଦ ପାଚେରୀ ନିକଟରେ ପରିସ୍ରା କରୁଥିବା ଦେଖାଯାଉଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ଏହି ବ୍ୟକ୍ତି ଜଣକ ସେବାୟତ କି ଅଣସେବାୟତ, ତା ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଯଦି ଭିଡିଓର ଘଟଣା ସତ୍ୟ ବୋଲି ପ୍ରମାଣିତ ହୁଏ, ତା ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ନିନ୍ଦନୀୟ ଓ ଅଶୋଭନୀୟ କାର୍ଯ୍ୟ। ଶ୍ରୀମନ୍ଦିର ପରି ପବିତ୍ର ସ୍ଥାନରେ ଏପରି ଆଚରଣ କେବେ ବି ଗ୍ରହଣୀୟ ଯୋଗ୍ୟ ନୁହେଁ। ମନ୍ଦିରର ପବିତ୍ରତା, ପରମ୍ପରା ଓ ଧାର୍ମିକ ମର୍ଯ୍ୟାଦା ପ୍ରତ୍ୟେକ ଭକ୍ତ ଓ ଦର୍ଶନାର୍ଥୀଙ୍କ ଦ୍ୱାରା ସମ୍ମାନିତ ହେବା ଆବଶ୍ୟକ। ହେଲେ ଏହି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିହାତି ଆବଶ୍ୟକ ରହିଛି। ଯଦି ତଦନ୍ତରେ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ନିୟମ ଅନୁଯାୟୀ ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନିଆଯିବା ଦରକାର। ଏଥିସହିତ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା ଓ ସଚେତନତାକୁ ଆହୁରି ସୁଦୃଢ଼ କରିବା ଦରକାର ରହିଛି। ଶ୍ରୀ ଜଗନ୍ନାଥଙ୍କ ଧାମର ଗରିମା ଓ ପବିତ୍ରତା ରକ୍ଷା କରିବା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ପବିତ୍ର ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉଠୁଛି ପଡୁଛି, ଆଉ ଏହି ସମୟରେ ଶ୍ରୀମନ୍ଦିର ଭିତରୁ ଆସିଥିବା ଏ ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି। ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ଭିତରେ ଏ ବ୍ୟକ୍ତି କିଏ, ତାଙ୍କ ପରିଚୟ କ'ଣ, ସେ ସେବାୟତ କି ନୁହେଁ, ଯଦି ସେବାୟତ ଏମିତି ଭୁଲ କଲେ କାହିଁକି, ଶ୍ରୀମନ୍ଦିର ଭିତରେ ଏମିତି ଘଟଣା କେବେଠୁ ଘଟୁଛି, ଏସବୁ ପ୍ରତି ଶ୍ରୀମନ୍ଦିର ପ୍ରଶାସନ ଅବଗତ ଅଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।